ଗତ ଥର ରଥଯାତ୍ରାକୁ ଆସିକି ପହଞ୍ଚିଥିଲୁ, ଆଉ ଗଲାବେଳକୁ ବାଟରେ ଷ୍ଟ୍ରାଇକ୍ ହେଇଯାଇଛି, ଗାଡ଼ି ବନ୍ଦ ହେଇଯାଇଛି, ଗାଡ଼ି ସବୁ ଛାଡ଼ୁନାହାନ୍ତି। ହେଲେ ମୁଁ ମୋ ପେଶାବରେ ଗୋଟେ ଶିବ ମନ୍ଦିର ପୂଜକ। ଆମେ ପ୍ରାୟ ରବିବାର ଦିନକା ଆସୁ, ରବିବାର ଦିନ ଆସୁ ଆଉ ରାତିକି ପଳେଇଲେ ସକାଳୁ ସୋମବାର ମନ୍ଦିର ବାହାର ମନ୍ଦିର କାମ କରିବୁ, ସେ ଆଲୋଚନା ନେଇକି ଯାଇଥିଲୁ। ହେଲେ ମୁଁ ଭଗବାନ ଡାକୁଛି, ପ୍ରଭୁ ଜଗନ୍ନାଥ, ତୁମର ଦର୍ଶନ ପାଇଁ ଆସିଛୁ, ତୁମେ ଇଏ ଷ୍ଟ୍ରାଇକ୍ କରିକି ମୋତେ ଏତେ ଅସୁବିଧା କରୁଛ, ସକାଳୁ ଭକ୍ତମାନେ କ'ଣ ହେବେ? ସକାଳୁ 4ଟାରେ ତ ଭୋର 4ଟାରେ ମନ୍ଦିର ଖୋଲିବାର ଅଛି, ମୁଁ କ'ଣ କରିବି ପ୍ରଭୁ, କାହିଁକି ମୋତେ ଆଜି ଏ ପ୍ରକାର ପରୀକ୍ଷା କରୁଛନ୍ତି ବୋଲିକି ମୁଁ ଭଗବାନ ଡାକିଲି। ଡାକିକି ଏମିତି କାର୍ ଓହ୍ଲେଇଛୁ, ଦୁଇଟା ଭାଇ ଆସିଲେ ବାଇକ୍ରେ। ଆରେ ତମେ କାହିଁକି ଏଠି ଛିଡ଼ା ହେଇଛ? ଏ ସାଇଡ଼୍ ବାଟେ ଗୋଟେ ରାସ୍ତା ଅଛି, ଏ ରାସ୍ତା ବାଟେ ଚାହିଁଲେ ତମେ ପଳେଇ ଯାଇପାରିବ ବୋଲିକି ସେ କହିଲେ। ନାଇଁ ଭାଇ, ଆମେ ଜାଣିନୁ, ନୂଆ ରାସ୍ତା, ଗୋଟିଏ ରାସ୍ତା, ଆସ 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 ବୋଲିକି ଆମକୁ ସେ ନେଇକି ଅନ୍ୟ ରାସ୍ତା ବାଟେ ଆମକୁ ପୁରା ସେ ବାହାରକୁ ଛାଡ଼ିଦେଲେ, ଯେଉଁଠୁ କି ଷ୍ଟ୍ରାଇକ୍ ହେଉନି ସେ ଜାଗା ପର୍ଯ୍ୟନ୍ତ ଛାଡ଼ିଦେଲେ। ସେଇଟା ଗୋଟେ ମୋର ଅନୁଭୂତି ନା।